ଟୁ ଓଡ଼ିଆ ସିନେମା କଥା। ତ ଆଜିର ସିନେ କଥାରେ ଆମେ କଥା ହେବା ଏବେ ଓଡ଼ିଶାର ଯୋଉଟା ବହୁତ ଟ୍ରେଣ୍ଡିଂ ଆଣ୍ଡ କଣ୍ଟ୍ରୋଭର୍ସିଆଲ ଥିଙ୍ଗ ଚାଲିଛି, ଯୋଉଟାକି ଆପଣଙ୍କର ଓଡ଼ିଶାର Cine State Award 2023 and 2024ର। ଆମେ ଡିଟେଲ କଥା ହେବା କ'ଣ କ'ଣ ଆୱାର୍ଡ ମିଳିଛି, କାହାକୁ ମିଳିଛି ଆଣ୍ଡ କାହାକୁ ମିଳିବା ଦରକାର ଥିଲା and କିଏ ଆକ୍ଚୁଆଲି ଆୱାର୍ଡକୁ ଜଷ୍ଟିଫାଏ କରୁଛନ୍ତି। ତ ଆପଣ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଅଲୱେଜ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଜିନିଷ ଦେଖନ୍ତୁ, ମୁଁ ଜାଣିପାରିଲିନି କ'ଣ ପାଇଁ ଆପଣଙ୍କର 2023 and 2024 award ଦେଉଛନ୍ତି, ତାହା ବି 2026ରେ। କାରଣ ଯୋଉ ୱେରେ ଏବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆମର ଆଗକୁ ଗ୍ରୋ କରୁଛି, ନୂଆ ନୂଆ କଣ୍ଟେଣ୍ଟ ଆସୁଛି। ତ ଯଦି ଆମେ ଦେଖନ୍ତୁ, ଆକ୍ଚୁଆଲି ଯୋଉ ସିନେ ଆୱାର୍ଡ ରହିଛି, ସେଟା କୌଣସି ଗୋଟେ ଆକ୍ଟର ହେଲା, ଡିରେକ୍ଟର ହେଲା, ସେଟା ତାଙ୍କର ସକ୍ସେସକୁ ଶୋ କରେ କି ମୁଁ ଯଦି ଗୋଟେ ଆୱାର୍ଡ ପାଉଛି, ଷ୍ଟେଟ୍ ତରଫରୁ ମୁଁ ସମ୍ମାନିତ ହଉଛି, ତ ମୋର ଯୋଉ ପରିଶ୍ରମ ଅଛି ୟା ଫିର୍ ମୁଁ ଯୋଉ ମୋଟିଭେସନ ୟା ଫିର୍ ମୁଁ ଯୋଉ ଥିଙ୍କର ସହିତ ମୁଭି କରିଥିଲି and ତାକୁ ଦର୍ଶକଙ୍କ ପାଖରେ ଠିକସେ ପହଞ୍ଚେଇଛି and ଦର୍ଶକଙ୍କର ଭଲ ପାଇବା ମିଳିଛି, ସେଥିପାଇଁ ହିଁ ମତେ ଗୋଟେ ଆୱାର୍ଡ ମିଳିଲା, ଯୋଉଟା ମୋଟିଭେସନ ଦିଏ କୌଣସି ନୂଆ ଡିରେକ୍ଟର, ଆକ୍ଟର ୟା ଫିର୍ ଯେତିକି ବି ସିନେ ଇଣ୍ଡଷ୍ଟ୍ରିରେ ଜଡ଼ିତ ଅଛନ୍ତି, ନୂଆ ନୂଆ ମୁଭି କରିବା ପାଇଁ, ନୂଆ ନୂଆ କନସେପ୍ଟର ମୁଭି କରିବା ପାଇଁ। ବଟ୍ ଯଦି ଆମେ ଡିଲେ କରିକି ପୁରସ୍କାର ଦେବା, ଫିର୍ ଡିଲେ କରିକି ତାଙ୍କୁ ସମ୍ମାନିତ କରିବା, କୋଉଠି ନା କୋଉଠି ସେଟା ଟିକେ ତାଙ୍କୁ ନେଗେଟିଭ ଇମ୍ପାକ୍ଟ ପକାଏ। ନେକ୍ସଟ ଯଦି ଏବେ ଆମେ କଥା ହେବା ଆୱାର୍ଡ ବିଷୟରେ, ଓଡ଼ିଶା ସିନେ ଷ୍ଟେଟ୍ ଆୱାର୍ଡ 2023, 2024, ଯୋଉଟା ସବୁଠୁ surprise and non expected award ଥିଲା, ଯୋଉଟା କି ତିନୋଟି ହିଁ ଆୱାର୍ଡ ଥିଲା, ଗୋଟେ best actor, best actress and best negative character 2023 ପାଇଁ। ଯୋଉଠି ଆପଣ ଜାଣିଛନ୍ତି କି ବେଷ୍ଟ ଆକ୍ଟରର ଆୱାର୍ଡ ମିଳିଛି ହରି ଭାଇଙ୍କୁ। ତ ମୁଁ ଜାଣିନି କ'ଣ ପାଇଁ, କୋଉ ବେସିସରେ ତାଙ୍କୁ ଏ ଆୱାର୍ଡ ଦିଆହେଲା, କ'ଣ ଜୁରି ମାନେ କ'ଣ ଦେଖିଥିଲେ କି ସେମାନେ ମୁଭି ଦେଖିଛନ୍ତି କି ନାହିଁ। ଦେଖନ୍ତୁ, ମୁଭି ମୁଁ ନିଜେ ଦେଖିଛି ହରି ଭାଇଙ୍କ ସେ ମୁଭି ଧୋରେ ବାବୁ ଧୋ। ମୁଭିରେ ମୁଁ ଯଦି ସତ କହିବି, ତାଙ୍କର ଆକ୍ଟିଂ ଭଲ ଥିଲା, ନୋ ଡାଉଟ୍ କି ବହୁତ ସେ ଗୋଟେ ଜେନୁଇନ୍ ଆକ୍ଟିଂ କରିଥିଲେ ଏଣ୍ଡ ସେ ମୁଭିରେ ଯୋଉ ରୋଲ ଥିଲା ତାଙ୍କର ବହୁତ ଭଲ ଭାବେ ପ୍ଲେ କରିଥିଲେ। ବଟ୍ ତା ମାନେ ନୁହେଁ କି 2023ରେ ବି ବହୁତ ସାରା ମୁଭି ରିଲିଜ ହେଇଥିଲା। ସେ ଟାଇମରେ ଆପଣଙ୍କର ପୁଷ୍କରା ହେଇଗଲା, ପ୍ରତୀକ୍ଷା ହେଇଗଲା, ଦଶମ ହେଇଗଲା, ଏଇଭଳିଆ ବହୁତ ଭଲ ଭଲ ମୁଭି ଆସିଥିଲା। ଏଣ୍ଡ ଖାସ କରି ଆମେ ଯଦି କଥା ହେବା ଆକ୍ଟିଂ ବିଷୟରେ, ତ ଯେମିତି କହିଲି, ହରି ଭାଇଙ୍କ ଆକ୍ଟିଂ କିଛି ଖରାପ ନଥିଲା ସେ ମୁଭିରେ। କିନ୍ତୁ ଯଦି ଆମେ କମ୍ପେୟାର କରିବା ଅନ୍ୟ ମୁଭି, କାରଣ ଆମେ କୌଣସି ଗୋଟେ ମୁଭି ଦେଖିକି ତାଙ୍କୁ ଆୱାର୍ଡ ଦିଆ ହେଇନଥିବ। ଅବଭିୟସଲି ସେ ଟାଇମରେ ଯେତିକି, ସେ ଇୟରରେ ଯେତିକି ମୁଭି ରିଲିଜ ହେଇଥିଲା, ଯୋଉଟା ଟପ୍ ରେଟିଂ ମୁଭି ଥିଲା, ତାକୁ ଦବାର ଥିଲା। ତ ଆପଣ ବେଷ୍ଟ ମୁଭିର ଆୱାର୍ଡ ଦେଇଦେଲେ 2023 ପାଇଁ ପୁଷ୍କରାକୁ, କିନ୍ତୁ ନା ସେଥିରେ ଡିରେକ୍ଟର ହେଇଗଲେ, ରାଇଟର ହେଇଗଲେ, କିନ୍ତୁ ଆକ୍ଟର କାହାରିଙ୍କୁ ବି ଭଲ ଆୱାର୍ଡ ମିଳିଲାନି ଆପଣଙ୍କର, କାହାରିଙ୍କୁ ବି ଆପଣ ଆୱାର୍ଡ ଦେଲେନି। କ'ଣ ପାଇଁ, କୋଉ ହିସାବରେ ଆପଣ ଜଷ୍ଟିଫାଏ କରୁଛନ୍ତି, ଜଜମେଣ୍ଟ ଦେଇଛନ୍ତି ଏଇ ଆକ୍ଟର ମାନଙ୍କୁ and ତାଙ୍କର ପରଫର୍ମାନ୍ସକୁ? ଦେଖନ୍ତୁ, ମୁଁ ଯେମିତି କହିଲି, ପୁଷ୍କରାରେ ଆପଣଙ୍କର ସବ୍ୟସାଚୀଙ୍କ ଆକ୍ଟିଂ ଏତେ ଜବରଦସ୍ତ ଥିଲା, ଅମେଜିଂ, କାରଣ ସେ ଲେବୁଲର ସେ ଆକ୍ଟିଂ କରିଥିଲେ, ତାଙ୍କ ଡେଡିକେସନ, ତାଙ୍କ ପ୍ୟାସନ ଦେଖାଉଥିଲା ସେ ମୁଭିରେ। ବଟ୍ ତାଙ୍କୁ କୌଣସି ବି ଆୱାର୍ଡ ମିଳିଲାନି। ଦଶମରେ ମଧ୍ୟ ବହୁତ ଭଲ ଆକ୍ଟିଂ କରିଥିଲେ ଆପଣଙ୍କ ଶୈଳେନ୍ଦ୍ର, ତାଙ୍କର ବହୁତ ଜେନୁଇନ୍ ଆକ୍ଟିଂ ଥିଲା ଏଣ୍ଡ ଗୋଟେ ଗ୍ରାଉଣ୍ଡ ଲେବୁଲ ଆକ୍ଟିଂ ଥିଲା ଯୋଉଟା ଦେଖିବାକୁ ମିଳିଥିଲା। ଏଣ୍ଡ ପ୍ରତୀକ୍ଷାରେ ମଧ୍ୟ ଆକ୍ଟିଂ ସେଇଭଳିଆ ଜବରଦସ୍ତ ଥିଲା। ବଟ୍ ମୁଁ ଜାଣିନି କୋଉ ହିସାବରେ କମ୍ପାରିଜନ କରିକି ଏଣ୍ଡ କୋଉ ବେସିସରେ ସେମାନେ ଜଷ୍ଟିଫାଏ କରୁଛନ୍ତି। ଏଗେନ୍ ମୁଁ କହୁଛି, ହରି ଭାଇ ଜଣେ ଖରାପ ଆକ୍ଟର ନୁହଁ, ସେ ବହୁତ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ତାଙ୍କ ଟାଇମ୍, ବହୁତ ଭଲ ଭଲ ମୁଭି ମଧ୍ୟ ଦେଇଛନ୍ତି। ବଟ୍ ଯଦି ଆମେ ଜଜ୍ କରୁଛନ୍ତି and ଯଦି ଗୋଟେ କମ୍ପେୟାର କରୁଛନ୍ତି, ତ comparison should be non biased. ଆପଣ ଯଦି ବାଏସ୍ଡ ହେଇକି ଦଉଛନ୍ତି, ଆପଣଙ୍କ ବିଜେପି ସରକାର ଅଛି ବୋଲି ଆପଣଙ୍କର ବିଜେପି କର୍ମୀମାନଙ୍କୁ ଦଉଛନ୍ତି, ତ ଏଇଟା ବହୁତ ପ୍ରୋବ୍ଲେମ, ଆପଣଙ୍କ ବହୁତ ନେଗେଟିଭ ଇମ୍ପାକ୍ଟ ପକେଇବ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ। ଆଣ୍ଡ ଆମେ ଦର୍ଶକମାନେ ଯୋଉଟାକି ବହୁତ ୱେଟ୍ କରୁଛୁ କି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି, ଭଲ ଭଲ ମୁଭି ଦେଖିବାକୁ ମିଳୁଛି ଆଗକୁ, ଏଇଟା ଏମିତି ମିଳିବ ହିଁ ନାହିଁ ଆମକୁ। ଆଗକୁ ଭଲ ଭଲ ମୁଭି ଦେଖିବାକୁ ମିଳିବନି, କାରଣ ମୋଟିଭେସନ ହିଁ ରହିବ ନାହିଁ। ଆପଣଙ୍କର ନୂଆ ଡିରେକ୍ଟର, ଆକ୍ଟର ୟା ଫିର୍ ପୁରୁଣା ଆକ୍ଟର ଯିଏ ହେଲେ, କାହାଣୀଙ୍କର ଭଲ ସିନେମା କରି ଡେଲିଭର କରିବା ପାଇଁ ମୋଟିଭେସନ ହିଁ ରହିବନି। ନେକ୍ସଟ ଯଦି ଏବେ ଆମେ କଥା ହେବା ବେଷ୍ଟ ନେଗେଟିଭ କ୍ୟାରେକ୍ଟରରେ, ଯୋଉଟା କି ପିଙ୍କି ପ୍ରଧାନଙ୍କୁ ମିଳିଛି। ଭାଇ, ଜାଣିନି ସେ ଧୋରେ ବାବୁ ଧୋରେ କ'ଣ ଆକ୍ଟିଂ କରିଛନ୍ତି ଯୋଉଟା ତାଙ୍କୁ ବେଷ୍ଟ ନେଗେଟିଭ ରୋଲ ମିଳିଲା। ମାନେ ସିରିୟସଲି, ମାନେ କୋଉ ବେସିସରେ ତମେ ଜଜ୍ କରୁଛ, କୋଉ ବେସିସରେ ତାଙ୍କୁ ମାରି, ମାନେ କିଛି ବି ତମେ କରିକି ତାଙ୍କୁ ଦେଇଛ କି ସେ ତମ ପାର୍ଟିରେ ଅଛନ୍ତି। ଦେଖନ୍ତୁ, ମୁଁ ପଲିଟିକ୍ସକୁ ଇନଭଲ୍ଭ କରୁନି, ବଟ୍ ପଲିଟିକ୍ସ ଏଙ୍ଗେଲ ଅଟୋମେଟିକାଲି ଜଣା ପଡିଯାଉଛି ଯୋଉ ବେସିସରେ ଆମେ ଯୋଉ ଯୋଉ ଆକ୍ଟର ମାନଙ୍କୁ, ଆକ୍ଟ୍ରେସ ମାନଙ୍କୁ ତମେ ଆୱାର୍ଡ ଦେଇଛ। ସେକେଣ୍ଡ ଆମେ କଥା ହେବା, ଦେବଯାନୀଙ୍କୁ ମିଳିଛି ବେଷ୍ଟ ଆକ୍ଟ୍ରେସ। ଭାଇ, ମୁଁ କଣ କହିବି ଆଉ, ସେ ଆୱାର୍ଡ ଦେଖିଲା ପରେ ମୁଁ କିଛି ଜାଣିପାରିଲିନି ଭାଇ, କଣ କଣ ମାରିକି କଣ ଫୁଙ୍କିକି ଜୁରି ମାନେ ବସିଥିଲେ ସେଠି, କୋଉ ହିସାବରେ ସେମାନେ ଜଜ୍ କରୁଛନ୍ତି ୟା ଫିର୍ କୋଉ ହିସାବରେ ସେମାନେ କମ୍ପାରିଜନ କରୁଛନ୍ତି, କୋଉ ହିସାବରେ ସେମାନେ ମାର୍କିଂ କରୁଛନ୍ତି, ମୁଁ ଜାଣିପାରୁନି। ମାନେ ଲିଟରାଲି ଆମେ ସ୍ପିଚଲେସ୍। କୋଉ ବେସିସରେ କରୁଛ, ପଲିଟିକ୍ସକୁ ଆଣିକି ଯଦି ତମେ ମୁଭିରେ ପୁରେଇବ, ମାନେ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो।
କେମିତି ଚାଲିବ? ଆଉ ଆମେ ଦର୍ଶକମାନେ କ'ଣ ଏକ୍ସପେକ୍ଟ କରିବୁ? ଆମେ କେମିତି ଏକ୍ସପେକ୍ଟ କରିବୁ ଗୋଟେ ଭଲ ଡିରେକ୍ଟର ବାହାରିବ, ଗୋଟେ ଭଲ ଆକ୍ଟର ବାହାରିବ, ଆମକୁ ଗୋଟେ ବହୁତ ଭଲ ମୁଭି ଦେଖିବାକୁ ମିଳିବ? ଛାଡ଼ନ୍ତୁ, ନେକ୍ସଟ ଏବେ ଯଦି କଥା ହେବା ଆମେ ବାବୁସାନଙ୍କର। ଦେଖନ୍ତୁ, ବାବୁସାନଙ୍କୁ ଯୋଉ ଆୱାର୍ଡ ମିଳିଲା, ବେଷ୍ଟ ଆକ୍ଟର ଆୱାର୍ଡ, ଯୋଉଟା କି ଆପଣଙ୍କର ପାୱାର ମୁଭି ପାଇଁ, ନୋ ଡାଉଟ୍ ମୁଭି ବହୁତ ଭଲ ଥିଲା, ଆକ୍ଟିଂ ବି ବହୁତ ଭଲ ଥିଲା। ବଟ୍ ଆପଣମାନେ ଯେମିତି ଜାଣିଛନ୍ତି, ଏଟା ଗୋଟେ କପି ମୁଭି ଥିଲା। ବଟ୍ ଯଦି ସେ ଇୟରରେ ଆମେ କଥା ହେବା, 2024ରେ ଆପଣଙ୍କର କର୍ମ ଭଳିଆ ମୁଭି ରିଲିଜ ହେଇଥିଲା, କୁହୁଡ଼ି ମୁଭି ଆସିଥିଲା। ତ ଯୋଉ ଦିଟା ମୁଭି ବହୁତ ଆମେଜିଂ ଥିଲା, ସେଥିରେ ଆପଣଙ୍କର ଆକ୍ଟିଂ କହିଦିଅନ୍ତୁ, ଅନୁଭବଙ୍କର ବହୁତ ଜବରଦସ୍ତ ଥିଲା, ସେ ବି ଡିଜର୍ଭ କରୁଥିଲେ। ବଟ୍ ଦେଖନ୍ତୁ, ମୁଁ କହୁନି ବାବୁସାନଙ୍କ ଆକ୍ଟିଂ ନୋ ଡାଉଟ୍ ବହୁତ ଭଲ। ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ତାଙ୍କର ଦମନ ମୁଭି ହେଇଗଲା ୟା ଫିର୍ ତାଙ୍କର ବୋଉ ବୁଟୁ ଭୂତ ହେଇଗଲା, ଗୋଟେ ନେକ୍ସଟ ଲେବୁଲକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଯାଇଛି, ପ୍ୟାନ୍ ଇଣ୍ଡିଆ ଲେବୁଲରେ ପହଞ୍ଚେଇଛି। ବଟ୍ ଦେଖନ୍ତୁ, କ'ଣ ଗୋଟେ ଆକ୍ଟର କରୁଛି, ବଟ୍ ଭର୍ସେସ୍ ଆମେ କୋଉ ମୁଭି ଏଗନେଷ୍ଟରେ ତାକୁ ଆୱାର୍ଡ ଦଉଛନ୍ତି, ଏଟା ଭଲ ଭାବେ ଜଷ୍ଟିଫାଏ କରୁଛି କି ନାହିଁ, ତ ଏସବୁ ଜିନିଷ ଚେକ୍ କରିବାର ଦାୟିତ୍ୱ ଜୁରି ମାନଙ୍କର। ଯଦି ଜୁରି ମାନେ ହିଁ ନିଜେ ଏମିତି ପାର୍ସାଲିଟି କରିବେ, ଏମିତି ଆୱାର୍ଡ କିଛି ବି କାହାରିଙ୍କୁ ଦେବେ, ଆମ ପାର୍ଟି ଲୋକ ବୋଲି ଆମେ ତାଙ୍କୁ ଆୱାର୍ଡ ଦବା, ତ ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଇବ, ଯେମିତି ମୁଁ ଆପଣମାନଙ୍କୁ କହିଲି। ତ ମନୋଜ ଦାସ ହିଁ ଜଣେ ଯିଏକି ଏ କଥାକୁ ରେଜ୍ କରୁଛନ୍ତି। ନୋ ଡାଉଟ୍ ତାଙ୍କର ମାନେ ଦେଖନ୍ତୁ, ସେ ଯେମିତି ଗୋଟେ ବହୁତ ଭଲ ଆକ୍ଟର, ମୁଁ ବହୁତ ରେସପେକ୍ଟ କରେ ତାଙ୍କ ଆକ୍ଟିଂକୁ ଆଣ୍ଡ ତାଙ୍କର ଷ୍ଟୋରି। ଯେମିତି ତାଙ୍କର ଏବେ ମାଇଣ୍ଡ ଗେମ୍ ଗୋଟେ ମୁଭି ଆସିଥିଲା, ମୋତେ ବହୁତ ବଢିଆ ଲାଗିଥିଲା ମାଇଣ୍ଡ ଗେମ୍ ମୁଭି, ମାନେ ବହୁତ ହି ଭଲ ଥିଲା ସେ ମୁଭି। ସେଥିରେ ଆପଣଙ୍କର ବହୁତ ଆମେଜିଂ ସସ୍ପେନ୍ସ ଥ୍ରିଲର ଥିଲା, ବହୁତ ଭଲ ମୁଭି ଥିଲା। ତ ସିଏ ହିଁ ଗୋଟେ ଲୋକ ମୁଁ ଦେଖୁଛି ଯିଏକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଠିକକୁ ଠିକ କହୁଛନ୍ତି ଆଉ ଭୁଲକୁ ଭୁଲ କହୁଛନ୍ତି। ଦେଖନ୍ତୁ, ମୁଁ ଏଠି କାହାକୁ ସପୋର୍ଟ କରୁନି, ବଟ୍ ଯିଏ ଠିକ କହୁଛି ତାକୁ ମଧ୍ୟ ଆମକୁ ସପୋର୍ଟ କରିବା ଦରକାର। କାରଣ ଆପଣ ଯଦି ଭୁଲକୁ ବି ଠିକ କହିବେନି, ସେଥିରେ କିଛି ଆୱାଜ ଉଠେଇବେନି, କିଛି ଆମେ ସେ ବିଷୟରେ ଭିଡ଼ିଓ ବନେଇବାନି, ତାକୁ ଡିସ୍କସନ କରିବାନି, ତ ଭୁଲ କଣ୍ଟିନ୍ୟୁ ହେଇ ଚାଲିଥିବ। ଏଣ୍ଡ ଯଦି ଆମେ ଭୁଲକୁ ଆୱାଜ ଉଠେଇବାନି, ଏଣ୍ଡ ଯଦି ଆମେ କାଲି ଆମକୁ ଗୋଟେ ଖରାପ ମୁଭି ଦେଖିବାକୁ ମିଳିଛି ଏଇ ସବୁ ଭୁଲ ପାଇଁ, ତ ଆମକୁ କୌଣସି ହକ୍ ରହିବନି କି ସେ ମୁଭିକୁ ନେଗେଟିଭ ରିଭ୍ୟୁ ଦେବା ପାଇଁ ୟା ଫିର୍ ତା ଏଗେନଷ୍ଟ କିଛି କହିବା ପାଇଁ। ତ କାହିଁକି ନା ଯଦି ମୁଁ ଜଣକୁ ମୋଟିଭେଟ୍ କରିବା ପାଇଁ ତାକୁ କିଛି ଆୱାର୍ଡ ନଦେଲି, ତାଙ୍କର କିଛି ସେମାନଙ୍କୁ ଭଲ ଭାବରେ ସମ୍ମାନିତ ନ କଲି, ତ ମୁଁ କୋଉ ହିସାବରେ ଏକ୍ସପେକ୍ଟ କରିବା କି ଆମକୁ ଆଗକୁ ଭଲ ଭଲ ମୁଭି ଦେଖିବାକୁ ମିଳିବ? ତ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ଚାହୁଁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ଯୋଉ ହିସାବରେ ଗ୍ରୋ କରୁଛି, ସେଥିରେ ଆମେ ପଲିଟିକ୍ସ କି କିଛି ନ ପୁରେଇବା ପାଇଁ। ମୁଁ ଚାହୁଁଛି କି ପିଓର ଟ୍ୟାଲେଣ୍ଟ ବେସିସରେ, ତାଙ୍କ କାମ ବେସିସରେ ତାଙ୍କୁ ଜଜ୍ କରାଯାଉ, ସେଇ ହିସାବରେ ତାଙ୍କୁ ସମ୍ମାନିତ କରାଯାଉ, ସେଇ ହିସାବରେ ତାଙ୍କୁ ଆପ୍ରିସିଏସନ ମିଳୁ, ତାକି ସେଇଟା ହିଁ ଇମ୍ପାକ୍ଟ ପକାଇବ ତାଙ୍କ କାମରେ, ଇମ୍ପାକ୍ଟ ପକାଇବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆସୁଥିବା ନୂଆ ନୂଆ ମୁଭି ଉପରେ, ଏଣ୍ଡ ଇମ୍ପାକ୍ଟ ପକାଇବ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ କେତେ ଗ୍ରୋ କରିବ, କୋଉ ଲେବୁଲରେ ଯାଇକି ପହଞ୍ଚିବ। ଏଣ୍ଡ ଆମେ ଅଡ଼ିଏନ୍ସ ମାନେ ଯଦି ବହୁତ ଭଲ ମୁଭି ଆସିଲା, ଆମେ ସପୋର୍ଟ କରୁଛୁ। ଦେଖିବେ, ଏବେ ବହୁତ ବହୁତ ଜୋର ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ମୁଭି ମାନଙ୍କୁ ଓଡ଼ିଆ ଆମେ ଦର୍ଶକ ବହୁତ ଭଲ ପାଇବା ଦଉଛନ୍ତି, କାରଣ ଆମକୁ ସେଇ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ସେଇ ଭଲ ଭଲ ମୁଭି ଦେଖିବାକୁ ମିଳୁଛି। ବଟ୍ ଏମିତି ହେଲେ ଏଟା ବହୁତ ନେଗେଟିଭ ଇମ୍ପାକ୍ଟ ପକାଇବ। ଏଣ୍ଡ ଧୀରେ ଧୀରେ କୋଉଠି ନା କୋଉଠି ଯୋଉ ଆକ୍ଚୁଆଲି ଆକ୍ଟିଂ ରହିଛି, କଳା ରହିଛି, ତାଙ୍କର ଯୋଉ ଗୁଣ ରହିଛି ଆକ୍ଟର ମାନଙ୍କର, ସେଇଟା ଧୀରେ ଧୀରେ ଡିଗ୍ରେଡ ହେଇକି ଯିବ, ଯୋଉଟା କି ଆମକୁ କରିବାର ହିଁ ନାହିଁ। ଆମକୁ ସପୋର୍ଟ କରିବାର ଅଛି ଭଲ ମୁଭିକୁ, ଯୋଉଟା ଭୁଲକୁ ଭୁଲ କହିବାର ଅଛି, ଠିକକୁ ଠିକ କହିବାର ଅଛି। ତାହେଲେ ହିଁ ଆମକୁ ଆଗକୁ ଗୋଟେ ଭଲ ସିନେ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଆଜ ଏ ଗ୍ରୋଇଂ ଆଣ୍ଡ ଗୋଟେ ଟପ୍ ବେଞ୍ଚ ମାର୍କ ସେଟ୍ କରିବାର ଦେଖିବାକୁ ମିଳିବ। ତ ଠିକ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ମୋର ସିମ୍ପଲ ଗୋଟେ ହିଁ କଥା କି ଗୋଇଂ ଫରୱାର୍ଡ ଆପଣ ଯାହା ବି ଜଜ୍ କରୁଛନ୍ତି, ଜୁରି ମେମ୍ବର ଯିଏ ବି ରହୁଛନ୍ତି, କାରଣ ଆପଣ 25ରେ ବି 2025ରେ ବହୁତ ଭଲ ଭଲ ମୁଭି ଆସିଛି, 2026ରେ ମଧ୍ୟ ଅନଗୋଇଂ ବହୁତ ଭଲ ମୁଭି ଆସିଲାଣି, ତାକୁ ଭଲ ଭାବରେ ଜଜ୍ କରନ୍ତୁ। ଆପଣ ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟକୁ ହିଁ ଆୱାର୍ଡ ଦିଅନ୍ତୁ, ତାଙ୍କୁ ହିଁ ସମ୍ମାନିତ କରନ୍ତୁ, ତାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ସିନେ ଲଭର ମାନଙ୍କ ପାଇଁ ଭଲ ଭଲ ମୁଭି ଆସୁ। ଆମେ ବି ଏକ୍ସାଇଟେଡ ଅଛୁ ନୂଆ ନୂଆ ମୁଭିକୁ ସପୋର୍ଟ କରିବା ପାଇଁ, ଦେଖିବା ପାଇଁ। ତ ଏତିକି ହିଁ କହୁଛି। ଆପଣ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.
ଓ ଆଉ ଯାହା ହଉ, ମୋହନ ମାଝୀ ପାଇଖାନାରେ ବସି ସିଲେକ୍ସନ କରିଛ। ପରିସ୍ରା କଲା ବେଳକୁ, ପରିସ୍ରା ଗଲା ପରେ ତମକୁ ଟିକେ ଆଶ୍ୱସ୍ତି ଲାଗିଥିବ, ନଡ ବାହାରିଲା ପରେ ଆଶ୍ୱସ୍ତି ଲାଗିଥିବ, ସେଇଠି ଏ ନାଁ ଗୁଡାକ ବାଛି ଦେଇଛ ବୋଧେ। ଲଲାଜୁକ।